ଦର୍ଶକ ବନ୍ଧୁ, ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଆଜିଠୁ 10 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ଦେଶର ଅନେକ ନେତାଙ୍କ ସହିତ 15ଟି ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତା ଭିତରେ ସମସ୍ତଙ୍କ ନଜର ରହିଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ଜୋ ବାଇଡେନଙ୍କ ଭିତରେ ହେବାକୁ ଥିବା ଦ୍ୱିପାକ୍ଷିକ ଆଲୋଚନା ଉପରେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଦୁଇ ଶୀର୍ଷ ନେତାଙ୍କ ଭିତରେ ହେବାକୁ ଥିବା ଆଲୋଚନାରେ କ'ଣ ପ୍ରସଙ୍ଗ ଉଠିପାରେ, ପ୍ରମୁଖ ବିନ୍ଦୁଗୁଡ଼ିକ କ'ଣ? ଦର୍ଶକ ବନ୍ଧୁ, MQ-9 reaper drone ନେଇ ଚୁକ୍ତି ହୋଇପାରେ ଉଭୟଙ୍କ ଭିତରେ, ଯାହା କୁହାଯାଉଛି। ଆମେରିକାଠାରୁ ପ୍ରାୟ 31ଟି ରିପର ଡ୍ରୋନ୍ କିଣାଯିବ। ଜି ଜେଟ୍ ଇଞ୍ଜିନ୍ ନେଇ ମଧ୍ୟ ଡିଲ୍ ହୋଇପାରେ ଉଭୟଙ୍କ ଭିତରେ। 5G ଏବଂ 6G spectrum ନେଇ ଡିଲ୍ ହୋଇପାରେ, ଯାହା କୁହାଯାଉଛି। ବେସାମରିକ ଆଣବିକ କ୍ଷେତ୍ରରେ ସହଯୋଗ ନେଇ ଆଲୋଚନା ହେବାର ବି ସମ୍ଭାବନା ଅଛି। ଜି-20 ଏଜେଣ୍ଡା ନେଇ କଥା ହେବେ ଦୁଇ ରାଷ୍ଟ୍ରମୁଖ୍ୟ। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ବି ଉଠିପାରେ, ଯାହା କୁହାଯାଉଛି। ଗତ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ ସମୟରେ ମଧ୍ୟ ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। 4 ମାସ ଭିତରେ ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦି ଜୋ ବାଇଡେନ୍ ଆଲୋଚନା କରିବେ। ଦ୍ୱିପାକ୍ଷିକ ସମ୍ପର୍କ, ପ୍ରତିରକ୍ଷା ସହଯୋଗ, ଆତଙ୍କବାଦ, ବ୍ୟବସାୟ, ନିବେଶ ଏବଂ ଆର୍ଥିକ ସମ୍ପର୍କ ଉପରେ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ନିହାର ଦାସ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଦିଲ୍ଲୀରେ ଜୋ ବାଇଡେନ୍ ପହଞ୍ଚି ସାରିଛନ୍ତି, କିନ୍ତୁ ସାରା ବିଶ୍ୱର ନଜର ରହୁଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭିତରେ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହେବ, ଯେଉଁ ଦ୍ୱିପାକ୍ଷିକ ବୈଠକ ହେବ, ଏଥିରେ ପ୍ରମୁଖ ବିନ୍ଦୁଗୁଡ଼ିକ କ'ଣ କ'ଣ ହେବ?
ଦେଖନ୍ତୁ, ଭାରତ ଏବଂ ଆମେରିକା ସେ ଯେତେବେଳେ ଦୁଇ ରାଷ୍ଟ୍ର ରାଷ୍ଟ୍ରମୁଖ୍ୟ ଏକାଠି ହେଇଛନ୍ତି, ସେ ନିଶ୍ଚୟ ଭାବରେ ଗୋଟେ ଐତିହାସିକ ମୁହୂର୍ତ୍ତ ବୋଲି ଆମେ ତାକୁ ଗଣନା କରିପାରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ପ୍ରକାର ସମ୍ମାନଜନକ ଜି-20 ସମ୍ମିଳନୀକୁ ଆଲୋଚନା ସମିଟକୁ ଭାରତରେ ଅର୍ଗାନାଇଜ କରିବା ଏବଂ ସେଇ ପରିପ୍ରେକ୍ଷୀରେ ତାର ସାଇଡ ଲାଇନରେ ଦୁଇ ଦେଶ ମଧ୍ୟରେ ବାଇଲାଟେରାଲ ରିଲେସନ୍ସ ବା ବାଇଲାଟେରାଲ ଡାଇଲଗ ବା ସେଟା ନିଶ୍ଚୟ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। କଥା ହଉଛି, ଆମେରିକା ଏବଂ ଭାରତ ମଧ୍ୟରେ ଆମେ ଦେଖିବା, ଗତ 2 ବର୍ଷ 2 ଦଶନ୍ଧିର ଆମେ ସମ୍ପର୍କକୁ ଯଦି ଭଲ ଭାବରେ ତର୍ଜମା କରିବା, ଦେଖିବା କିଭଳି ଭାବରେ ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେଇ ଚାଲିଛି ଏବଂ ସେଇ ପରିପ୍ରେକ୍ଷୀରେ ହୁଏତ ଯୋଉ ଆଜିର ବୈଠକ ସେଥିରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିବା ପାଇଁ ଯାଉଛି। କଥା ହଉଛି, ଭାରତ ଏବଂ ଆମେରିକାର ସମ୍ପର୍କକୁ ଆପଣ କିଭଳି ଭାବରେ ଦେଖିବା ପାଇଁ ବା ଦେଖୁଛନ୍ତି? କଥା ହଉଛି, ଭାରତ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଏବଂ ଆମେରିକା ବିଶ୍ୱର ସର୍ବପୁରାତନ ଗଣତନ୍ତ୍ର। କଥା ହଉଛି, ଦୁଇ ଦେଶ ମଧ୍ୟରେ ଯଦିଓ ଅତୀତରେ ବହୁତ ପ୍ରକାର ମତ ପାର୍ଥକ୍ୟ, ବହୁତ ଇସ୍ୟୁକୁ ନେଇ ମତ ପାର୍ଥକ୍ୟ ଅଛି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ଯେଭଳି ଭାବରେ ଭାରତର ଷ୍ଟାଣ୍ଡ ଯେଭଳି ଭାବରେ ୟୁକ୍ରେନ ଏବଂ ରଷିଆକୁ ନେଇଛି, ତାହାକୁ ମଧ୍ୟ ହୁଏତ ଆମେରିକା ତରଫରୁ ପସନ୍ଦ କରାଯାଇ ନପାରେ। କିନ୍ତୁ ଭାରତ ବିନା ବିଶ୍ୱର ଭବିଷ୍ୟତକୁ ପରିକଳ୍ପନା କରିବା ବର୍ତ୍ତମାନ ସ୍ଥିତିରେ ଗୋଟେ ପ୍ରକାର ଅବସମ୍ଭବ ହେଇପଡ଼ିଛି। କଥା ହଉଛି ଯେ ବାଇଲାଟରାଲ ବା ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ସେ ଦ୍ୱିପାକ୍ଷିକ ସମ୍ପର୍କରେ ବିଷୟରେ ଆପଣ ଯାହା ଯାହା କହିଲେ, ସେ ସାମରିକ ସମ୍ପର୍କ ହେଇପାରେ, ସେ ବାଣିଜ୍ୟିକ ସମ୍ପର୍କ ହେଇପାରେ, ସେ ଅନ୍ୟ ଯୋଉଗୁଡ଼ିକ ଆମେ କହୁଛୁ ଟ୍ରାକ୍ 3 ଡିପ୍ଲୋମାସିରେ ଅନ୍ୟ ବହୁତ କିଛି ଆସୁଛି। କିନ୍ତୁ କଥା ହଉଛି, ଭାରତ ଏବଂ ଆମେରିକା ସାମ୍ନାରେ ଯୋଉ କମନ ଚ୍ୟାଲେଞ୍ଜେସ୍ କଣ ଅଛି, କମନ ଚ୍ୟାଲେଞ୍ଜେସ୍ ଯାହା ସାରା ବିଶ୍ୱ ବର୍ତ୍ତମାନ ଯାହାକୁ ସାମ୍ନା କରୁଛି, ସେଗୁଡ଼ିକ କ୍ଲାଇମେଟ ଚେଞ୍ଜ ଠାରୁ ଆରମ୍ଭ କରି ଫୁଡ ସିକ୍ୟୁରିଟି, ଏନର୍ଜି ସିକ୍ୟୁରିଟି ଏବଂ ପୋଷ୍ଟ ପ୍ୟାଣ୍ଡେମିକ ବା କୋଭିଡ-19 ପରେ ଯାହା ଯାହା ଯେଭଳି ଭାବରେ ବିଶ୍ୱ ଅର୍ଥନୀତିକୁ କିଭଳି ଭାବରେ ସଜାଡ଼ିଯିବ ସେଇଟା। ତା ସହିତ ଚାଇନା, ଯିଏକି ଭାରତର ନେକ୍ସଟ ଡୋର ନେବର ଏବଂ ଭାରତର ପଡୋଶୀ, ତାର ଯେଭଳି ଭାବରେ ଗୋଟେ ପ୍ରକାରର ନାଲି ଆଖି ଦେଖା ବା ଯୋଉ ଯାହାକୁ କୁହାଯାଏ କି ତାର ଯୋଉ ଆଗ୍ରେସିଭ ଏକ୍ସପାନସନ ଆଟିଚ୍ୟୁଡ ରହିଛି, ତାହା ସାରା ବିଶ୍ୱକୁ ବର୍ତ୍ତମାନ ଗୋଟେ ପ୍ରକାରର
କିନ୍ତୁ ଡକ୍ଟର ଦାସ, ଯେତେବେଳେ ଏଭଳି ଏକ ମଞ୍ଚରେ ଆସିକି ବିଶ୍ୱର ଦୁଇ ଶୀର୍ଷ ନେତାଙ୍କର ଆଲୋଚନା ହୁଏ, ତାର ପ୍ରଭାବ ଗ୍ରାଉଣ୍ଡରେ କେମିତି ପଡ଼େ? ତାର ପ୍ରଭାବ ବିଶ୍ୱ ସମୁଦାୟ ଉପରେ କେମିତି ପଡ଼େ? କ'ଣ ବାର୍ତ୍ତା ଯିବ ତାଙ୍କ ଉପରକୁ?
ଦେଖନ୍ତୁ, ଏଥିରେ ଗୁଡ଼ାଏ ଇସ୍ୟୁ ଅଛି ବା ଗୁଡ଼ାଏ ବିଷୟ ଅଛି, ଯୋଉଟା କେବଳ ଦୁଇ ରାଷ୍ଟ୍ରକୁ ଗୋଟେ ପ୍ରକାରର କେବଳ ଇନଫ୍ଲୁଏନ୍ସ କରିବା, ଦୁଇ ରାଷ୍ଟ୍ରରେ କୁ କେବଳ ଏହାର ଡାଇରେକ୍ଟ ଇମ୍ପାକ୍ଟ ଯାଏ ବା ରେଜଲ୍ଟ ଯାଏ। କିନ୍ତୁ କଥା ହଉଛି, କିଛି ଗୁଡେ ଇସ୍ୟୁ ଅଛି, ଯେଭଳି ଭାବରେ ଆପଣ ଇଣ୍ଟରନ୍ୟାସନାଲ ସୋଲାର ଇସ୍ୟୁ କଥା କୁହନ୍ତୁ ବା ଆଲାଏନ୍ସ କଥା କୁହନ୍ତୁ, କ୍ଲାଇମେଟ ଚେଞ୍ଜ କଥା କୁହନ୍ତୁ, ଆପଣ ଯଦି ଯୋଉ ବିଶ୍ୱ ଅର୍ଥନୀତି କଥା କୁହନ୍ତୁ ବା ବିଶ୍ୱର ଆପଣ ଯଦି ଫୁଡ ସିକ୍ୟୁରିଟି କଥା, ଯାହା ଆମେ ଆଲୋଚନା ବାରମ୍ବାର କରାଯାଉଛି ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ପରେ, ସେ କଥା କୁହନ୍ତୁ, ଏନର୍ଜି ସିକ୍ୟୁରିଟି କଥା କୁହନ୍ତୁ, ଏହାର ନିଶ୍ଚୟ ଭାବରେ ସୁଦୂର ପ୍ରସାରୀ ପ୍ରଭାବ ରହିଛି ସାରା ବିଶ୍ୱର ଅନ୍ୟ ଛୋଟ ରାଷ୍ଟ୍ର ହୁଅନ୍ତୁ, ବଡ ରାଷ୍ଟ୍ର ହୁଅନ୍ତୁ ବା ନର୍ଥ ପୋଲ ହଉ କି ସାଉଥ ପୋଲ ହଉ। କଥା ହଉଛି, ସେଗୁଡ଼ିକ ମଧ୍ୟ ଭାରତ ଏବଂ ଆମେରିକା ନିଶ୍ଚୟ ଭାବରେ ଗୋଟେ କମନ ଷ୍ଟ୍ରାଟେଜି ବା କମନ ଆଜେଣ୍ଡାରେ ତାକୁ ନିଶ୍ଚୟ ଭାବରେ ଆଗକୁ ବଢାଉଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯେଭଳି ଭାବରେ କହିଲେ, ସର୍ବୋପରି ଯୋଉ ଆମର ଷ୍ଟ୍ରାଟେଜିକ ପାର୍ଟନରସିପ ଦୁଇ ରାଷ୍ଟ୍ର ମଧ୍ୟରେ, ସେ ଷ୍ଟ୍ରାଟେଜିକ ପାର୍ଟନରସିପ ଏବଂ 2005 ମସିହା ଯୋଉ ସିଭିଲିଆନ ନ୍ୟୁକ୍ଲିୟର ଇସ୍ୟୁ ଉପରେ ଆମେ ଭାରତକୁ ଆମେରିକାର ସହାୟତା ମିଳିଥିଲା ଏବଂ ସେଗୁଡ଼ିକୁ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଦୁଇ ରାଷ୍ଟ୍ରକୁ ଅଧିକରୁ ଅଧିକ
ଡକ୍ଟର ଦାସ, ଆପଣ ଜାଣିଛନ୍ତି, ଅନେକ ସମୟ ହେବ ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇକି ସାରା ବିଶ୍ୱରେ ଗୋଟେ ବଡ଼ ବିତର୍କ ଚାଲିଛି। ତାରି ଭିତରେ ଅନେକ ଥର ଏଭଳି ବି ପ୍ରୟାସ କରାଯାଇଛି, ଏଭଳି ବି ଉଦ୍ୟମ କରାଯାଇଛି, କାଳେ ଭାରତ ଏ ଜାଗାରେ ଇନିସିଏଟିଭ୍ ନେଇକି ଏ ଦୁଇ ଦେଶ ଭିତରେ ଲାଗି ରହିଥିବା ଯୁଦ୍ଧକୁ ରୋକିପାରିବ। ଏ କ୍ଷେତ୍ରରେ ଅନେକ ଲୋକ ମଧ୍ୟ ଅପିଲ କରିଛନ୍ତି, ଅନେକ ଦେଶ ଅପିଲ କରିଛନ୍ତି ଭାରତକୁ ଯେ ଭାରତ ଆଗକୁ ଆସୁ ଏବଂ ଏଇ ଦିଗରେ କୌଣସି ବୋଲ୍ଡ ଷ୍ଟେପ୍ ନେଉ ଏବଂ ଏ ଯୁଦ୍ଧକୁ କେମିତି ରୋକି ହେବ ସେ ଦିଗରେ କିଛି ପ୍ରୟାସ କରୁ। ଆମେରିକା ବି ଏଇଆ ଚାହିଁଥାଇପାରେ। ଏବଂ ସବୁଠୁ ବଡ଼ କଥା, ଆଜିର G20 ବୈଠକରେ, ଦ୍ୱିପାକ୍ଷିକ ବୈଠକ ଭିତରେ ଏ ପ୍ରସଙ୍ଗ ବି ଆଲୋଚନାର ଗୋଟେ ପ୍ରମୁଖ ବିନ୍ଦୁ ହେବ, ଏଭଳି ଅନୁମାନ କରାଯାଉଛି।
ଦେଖନ୍ତୁ, ଭାରତର ଯୋଉ ପ୍ରକାର ଷ୍ଟାଣ୍ଡ ବା ଭାରତର ଯୋଉ ଏଇ ଯୋଉ ଦୁଇ ରାଷ୍ଟ୍ର ମଧ୍ୟରେ ଯୋଉ ପ୍ରକାର ପରିସ୍ଥିତି ଜାରି ରହିଛି ୟୁକ୍ରେନ ଏବଂ ରଷିଆ ମଧ୍ୟରେ, ଭାରତ ନିଶ୍ଚୟ ଭାବରେ ନିଜର ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ରଖିଛି ବା ସ୍ପଷ୍ଟ କରିଦେଇଛି। କଥା ହଉଛି, ଭାରତ ନା ଯୁଦ୍ଧ ପରେ ଅଛି ନା ଭାରତ କୌଣସି ରାଷ୍ଟ୍ରର ବା ଯୋଉ ଜାତିସଂଘର ଯୋଉ ଚାର୍ଟର ଅଛି, ଯେଭଳି ଭାବରେ ଟେରିଟୋରିଆଲ ଇଣ୍ଟେଗ୍ରିଟି ଏବଂ ସଭରେଣ୍ଟିକୁ କୌଣସି ରାଷ୍ଟ୍ର ଅନ୍ୟ କୌଣସି ରାଷ୍ଟ୍ର ଉଲ୍ଲଂଘନ ନ କରନ୍ତୁ, ଭାରତ ତାକୁ ସ୍ପଷ୍ଟ ମଧ୍ୟ କରିଛି। କିନ୍ତୁ ଏବଂ ତା ସହିତ ଭାରତର ପ୍ରଧାନମନ୍ତ୍ରୀ ଏଇଟା ସ୍ପଷ୍ଟ କରିଦେଇଛନ୍ତି ଯେ ବର୍ତ୍ତମାନର ସମୟ ଯୁଦ୍ଧର ସମୟ ନୁହେଁ ଏବଂ ସେଇଟା ହେଲା ଭାରତ ଯାହାକି ଅହିଂସାର କ୍ଷେତ୍ର ଭାବରେ, ଅହିଂସାର ଦେଶ ଭାବରେ ଯୋଉ ବିଶ୍ୱକୁ ବାର୍ତ୍ତା ଦେଇଛି, ସେଇଟା ସ୍ପଷ୍ଟ କରୁଛି। ଭାରତ ପ୍ରଧାନମନ୍ତ୍ରୀ ତାହା ଯାହା ଯୋଉ ଷ୍ଟାଣ୍ଡ ନେଇଛନ୍ତି, ତାହା ନିଶ୍ଚୟ ଭାବରେ ତାର ସମ୍ପୂର୍ଣ୍ଣ ଭାବରେ ତାକୁ ମ୍ୟାଚ୍ କରୁଛି। କଥା ହଉଛି ଯେ ନିଶ୍ଚୟ ଭାବରେ ଆପଣ ଦେଖିଥିବେ ଯୁଦ୍ଧର ଆରମ୍ଭରେ କିଭଳି ଭାବରେ ଅନ୍ୟ ରାଷ୍ଟ୍ରମାନେ ବାରମ୍ବାର କହୁଥିଲେ କି ଯେ ଭାରତ ତରଫରୁ ରୁଷିଆର ବାରମ୍ବାର ନିନ୍ଦା ପ୍ରସ୍ତାବରେ ଭୋଟ ଦେଇ ରୁଷିଆ ବିରୋଧରେ ଭୋଟ ଦାନ କରୁ। କିନ୍ତୁ ଭାରତ ସ୍ପଷ୍ଟ କରିଦେଇଛି ଯେ ଭାରତର ଯୋଉ ନ୍ୟୁଟ୍ରାଲ ଷ୍ଟାଣ୍ଡ ବା ଦୁଇ ପକ୍ଷରୁ ଦୂରେଇ ରହିବା, ସେଇଟା ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ପ୍ରକାର ଆସେଟ ବା ଗୋଟେ ପ୍ରକାର ବଡ ଆଡଭାଣ୍ଟେଜ ବୋଲି ସାରା ବିଶ୍ୱ ବର୍ତ୍ତମାନ ଅନୁମାନ କରୁଛି। କାରଣ ଆପଣ ଯୋଉଟା କହିଲେ କି ସାରା ବିଶ୍ୱ ଚାହୁଁଛି ଯେ ଭାରତ ତରଫରୁ ପ୍ରୋଆକ୍ଟିଭଲି ବା ନିଶ୍ଚୟ ଭାବରେ କୌଣସି ପ୍ରକାର ଇନିସିଏଟିଭ ନେଇ ଏ ଯୁଦ୍ଧର ଉପରେ ଗୋଟେ ପ୍ରକାର ଲଗାମ
ଡକ୍ଟର ଦାସ, ସବୁଠୁ ବଡ଼ କଥା, ଏହି ଯୁଦ୍ଧ ରୋକିବା ଠାରୁ ଅଧିକ ଯେଉଁ ଆର୍ଥିକ ଏବଂ ସାମାଜିକ ସ୍ତରରେ ଏହି ଯୁଦ୍ଧ ଦ୍ୱାରା ଗୋଟେ ବଡ଼ ପ୍ରଭାବ ପଡ଼ୁଛି, ତାକୁ କେମିତି କମେଇ ହେବ, ଏହା ଉପରେ ମଧ୍ୟ ଆଲୋକପାତ କରାଯାଇପାରେ, ଯାହା ଖବର ରହୁଛି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଉଛି ଆଜିର ବୈଠକରେ ଏହା ସ୍ଥାନ ପାଇପାରେ ବିନ୍ଦୁ ହିସାବରେ।
ଦେଖନ୍ତୁ, ଭାରତ ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ଆପଣ ଦେଖିଥିବେ କିଭଳି ଭାବରେ ଔଷଧୀୟ ଦ୍ରବ୍ୟ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ଦେବାର କୌଣସି ପ୍ରକାର ପଛଘୁଞ୍ଚା ଦେଇନି ଏବଂ ଯାହାକି ଗତ ଦେଢ ବର୍ଷରୁ ଅଧିକା ସମୟ ମଧ୍ୟରେ ୟୁକ୍ରେନକୁ ଲଗାତାର ଭାବରେ ଭାରତର ସହାୟତା ପହଞ୍ଚିଛି। ଏବଂ ସେଇଟା ହିଁ ଭାରତ ତରଫରୁ ବା ଭାରତର ଗୋଟେ ପ୍ରକାର ଯୋଉଟା କୁହାଯାଏ କି ଏଇଟା ହେଲା ଶାନ୍ତିର ବାର୍ତ୍ତା କି ଭାରତ ନିଶ୍ଚୟ ଭାବରେ ଯେକୌଣସି ପ୍ରକାର ଆର୍ମ କନଫ୍ଲିକ୍ଟ ହଉ ବା ଦୁଇ ରାଷ୍ଟ୍ର ମଧ୍ୟରେ କୌଣସି ପ୍ରକାର ସୀମା ବିବାଦ ହଉ, ଭାରତ ବାରମ୍ବାର କହିଛି ତାର ମୁଖ୍ୟ ଯୋଉ ଚାବି ହେଉଛି ପରସ୍ପର ମଧ୍ୟରେ ଆଲୋଚନା ମାଧ୍ୟମରେ ଏବଂ ଡିପ୍ଲୋମାଟିକ ଚ୍ୟାନେଲରେ ତାକୁ ତାର ଗୋଟେ ପ୍ରକାର ସମାଧାନ ବାହାର କରାଯାଉ। ଏବଂ ଭାରତ ଆଜି ମଧ୍ୟ ଆସନ୍ତାକାଲି ମଧ୍ୟ ଯେକୌଣସି ସମୟରେ ଯୋଉଠି ଆଲୋଚନା ମଧ୍ୟ ହବ, ଭାରତ ନିଶ୍ଚୟ ଭାବରେ ଏଇ ଦାବି ନିଶ୍ଚୟ ଭାବରେ ଦୋହରାଇବ କି ଦୁଇ ରାଷ୍ଟ୍ର ତରଫରୁ ଆଲୋଚନା ହିଁ ଗୋଟିଏ ମାତ୍ର ଉପାୟ ଏବଂ ସେଇ ଉପାୟ ମାଧ୍ୟମରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ସମସ୍ୟାର ସମାଧାନ କରାଯାଉ। ଏବଂ ଭାରତ ଏଇଟା ମଧ୍ୟ ଦୋହରାଇବ କି କୌଣସି ରାଷ୍ଟ୍ରର ଇଣ୍ଟେଗ୍ରିଟି, ଟେରିଟୋରିଆଲ ଇଣ୍ଟେଗ୍ରିଟି ବା ସଭରେଣ୍ଟି ଉପରେ କୌଣସି ପ୍ରକାର ତା ଉପରେ କୌଣସି ପ୍ରକାର ଆର୍ମଡ ଆଟାକ୍ କରା ନଯାଉ, ତାକୁ କୌଣସି ପ୍ରକାର ଉଲ୍ଲଂଘନ କରା ନଯାଉ। ଏଇଟା ମଧ୍ୟ ଭାରତ କହି ଆସିଛି ଏବଂ ଏବେ ମଧ୍ୟ କହିବ।
ଡକ୍ଟର ଦାସ, ଆପଣ ଜାଣିଛନ୍ତି ବିଶ୍ୱରେ ଅନେକ ଏଭଳି ଦେଶ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ଅନେକ ବର୍ତ୍ତମାନ ଗରିବୀ ସହିତ ମଧ୍ୟ ଲଢ଼ୁଛନ୍ତି। ଏହା କୁହାଯାଇପାରେ ଏ ଦୁଇ ଶୀର୍ଷ ନେତାଙ୍କ ବୈଠକରେ ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ ଏବଂ କୌଣସି ସରଳ ସୂତ୍ର ଏହାଦ୍ୱାରା ବାହାରିପାରେ, କେମିତି ଅନେକ ବ୍ୟାଙ୍କମାନେ ଆଗକୁ ଆସିବେ ଏବଂ ଯେଉଁମାନେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ଅର୍ଥନୈତିକ ସଙ୍କଟକୁ ନେଇକି ତାଙ୍କୁ କେମିତି ଉଦ୍ଧାର କରିହେବ, ତାଙ୍କୁ କେମିତି ଆହୁରି ସହଯୋଗ ବା ସହାୟତା ଯୋଗାଇ ଦେଇହେବ, ଏ ପ୍ରସଙ୍ଗ ବି ସ୍ଥାନ ପାଇପାରେ କି?
ଦେଖନ୍ତୁ, ସର୍ବୋପରି ଯୋଉ G20 ବୈଠକ ପୂର୍ବରୁ ଆପଣ ଦେଖିଥିବେ ଯେ ଭାରତ ତରଫରୁ ଯୋଉ ପଦକ୍ଷେପ ନିଆଯାଇ ଆଫ୍ରିକାନ ୟୁନିୟନ, ଯୋଉ ଗୋଟେ ବଡ ସେଗମେଣ୍ଟ ୱାର୍ଲଡ ପପୁଲେସନ ବା ୱାର୍ଲଡର ଜିଓଗ୍ରାଫିକାଲ ଇଏର 55ଟି ରାଷ୍ଟ୍ରର ସମୂହ ଆଫ୍ରିକାନ ୟୁନିୟନକୁ ଭାରତ G20ରେ ସାମିଲ କରିବାର ଯୋଉ ପଦକ୍ଷେପ ନେଇଛି, ତାହା ମତେ ଲାଗୁଛି ସବୁଠୁ ବଡ ପଦକ୍ଷେପ, ଯୋଉଠି ଗ୍ଲୋବାଲ ସାଉଥ ବା ଯାହାକୁ କୁହାଯାଏ କି ଯୋଉ ତୃତୀୟ ବିଶ୍ୱ ବୋଲି ଅତୀତରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଅଭିହିତ କରିଥିଲେ ବା ଥାର୍ଡ ୱାର୍ଲଡ ଯାହାକୁ କୁହାଯାଉଥିଲା, ସେଇଟାର ଗୋଟେ ମୁଖ୍ୟ ପ୍ରବକ୍ତା ଭାବରେ, ମୁଖ୍ୟ ଯୋଉ ଟର୍ଚ ବିୟରର କୁହନ୍ତି, ସେଇ ଭାବରେ ଭାରତ ଉଭା ହେଇଛି ଏବଂ ତାହାକୁ ମଧ୍ୟ ଆଗେଇ ନେଇ ଏବଂ ଯାହାକି ବର୍ତ୍ତମାନ କୁହାଯାଉଛି କି ହୁଏତ ବର୍ତ୍ତମାନ ଦିଲ୍ଲୀ ସମିଟରେ ବା ନ୍ୟୁ ଦିଲ୍ଲୀ ସମିଟରେ ହୁଏତ G20 ଗୋଟେ ପ୍ରକାର ନିଷ୍ପତ୍ତି ନେଇପାରେ, ଯୋଉଠି କି ଆଫ୍ରିକାନ ୟୁନିୟନ ସେଥିରେ ସାମିଲ ହେଇପାରେ। ଏବଂ ତା ସହିତ ଆପଣ ଯୋଉଟା କହିଲେ, ଯୋଉ ଯୋଉ ରାଷ୍ଟ୍ରମାନେ ଅତୀତରେ ହଉ ବା ଭବିଷ୍ୟତରେ ଯୋଉମାନଙ୍କର ଆର୍ଥିକ ଦୁର୍ନୀତି ମାଧ୍ୟମରେ ଦୁର୍ଗତି ମଧ୍ୟ ଦେଇ ଯାଇଛନ୍ତି, ତା ମଧ୍ୟରେ ଆପଣ ସର୍ବୋପରି ସାଉଥ ଏସିଆନ ବା ଦକ୍ଷିଣ ଏସିଆର ରାଷ୍ଟ୍ର ଶ୍ରୀଲଙ୍କା କଥା ନିଅନ୍ତୁ। ଗତ ବର୍ଷର ପରିସ୍ଥିତିରେ ଯେଭଳି ଭାବରେ ଭାରତ ତରଫରୁ ସହାୟତାର ହାତ ବଢାଯାଇଥିଲା ଏବଂ ଶ୍ରୀଲଙ୍କାକୁ ଗୋଟେ ଦୁର୍ଗତି ଏବଂ ଦୁର୍ଦିନରୁ ଗୋଟେ ପ୍ରକାର କିଛି ମାତ୍ରାରେ ରକ୍ଷା କରାଯାଇଥିଲା ଭାରତ ତରଫରୁ ଯୋଉ ପ୍ରକାର ଅକୁଣ୍ଠ
ବିଲକୁଲ ଡକ୍ଟର ଦାସ, ମୁଁ ଆପଣଙ୍କ ସହିତ ଅଧିକ ଆଲୋଚନା କରିବି, କିନ୍ତୁ ଆଉ ଗୋଟେ ଅପଡେଟ୍ ଆମେ ଦର୍ଶକଙ୍କୁ ଖୁବ୍ ଶୀଘ୍ର ଦେବା। ମୋଦି ଏବଂ ବାଇଡେନଙ୍କ ଭିତରେ କ'ଣ ଦ୍ୱିପାକ୍ଷିକ ଆଲୋଚନା ହେଉଛି ଆଗକୁ, ସେ ନେଇ ଗୋଟେ ବଡ଼ ଅପଡେଟ୍ ଏହାରି ଭିତରେ ଆସିବାକୁ ଯାଉଛି ଏବଂ ଏ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଅପଡେଟ୍ ଦେବି ଆଉ କିଛି ସମୟ ପରେ।